ଓଲିଉଡର ଏହି କଳି ଭିତରେ ଏବେ ସାମ୍ନାକୁ ଆସି ମୁହଁ ଖୋଲିଲେ ବାବୁଶାନ। ଆଉ ଅଭିନେତା ମନୋଜ ମିଶ୍ରଙ୍କୁ କହିଲେ ବାବୁଶାନ,କହିଲେ ମୁଁ ବି ସମ୍ବଲପୁରରୁ ଆସିଛି, ମୋ ଘର ବି ସମ୍ବଲପୁର। ଆଉ ଯଦି ସମ୍ବଲପୁରବାସୀଙ୍କୁ କୌଣସି କଥା ବାଧିଛି, ତାହେଲେ ମୋ ତରଫରୁ ମୁଁ କ୍ଷମା ମାଗୁଛି। ଆଉ କହିଛନ୍ତି, ମୋ ମା, ମୁଁ, ଆମେ ସମସ୍ତେ ସମ୍ବଲପୁର ଆସିଛୁ ଆଉ ସମ୍ବଲପୁର ଲୋକମାନଙ୍କୁ ସାରା ଓଡ଼ିଶା ବି ଭଲ ପାଉଛନ୍ତି। ଆଉ ଖାସ୍ କରି ଏ ଭିଡ଼ିଓରେ ସେ କ୍ଷମା ପ୍ରାର୍ଥନା କରିଛନ୍ତି ଆଉ କହିଛନ୍ତି ଯେ ମନୋଜ ଦାଦା, ମୁଁ ଆପଣଙ୍କ ଦୁଃଖ ବୁଝିପାରୁଛି, ଯାହା ମୁଁ ଗଣମାଧ୍ୟମରେ ଦେଖିଛି। ଆଉ ଯେମିତି ଆପଣ କହୁଥିଲେ, ସେଥିରୁ ଲାଗୁଥିଲା ଯେ ଆପଣଙ୍କ ମନକୁ ବହୁ କଷ୍ଟ ହୋଇଛି, କିନ୍ତୁ ଏ ବ୍ୟକ୍ତିଗତ କଷ୍ଟକୁ ଏତେ ଆଗକୁ ଆଣିବା ଉଚିତ ନୁହେଁ। ସେଥିପାଇଁ ସେ ମନୋଜ ମିଶ୍ରଙ୍କୁ ଦାଦା କହି ଅନୁରୋଧ କରିଛନ୍ତି।
ମୁଁ ମିଡ଼ିଆରେ ଯାହା ଦେଖିଲି, ମୋତେ ବି ବହୁତ ଖରାପ ଲାଗିଲା।
ଏହି ବ୍ୟକ୍ତିଗତ ମାମଲାକୁ ବ୍ୟକ୍ତିଗତ ସ୍ତରରେ ରଖାଯାଉ ଆଉ ବହୁ ଆଗକୁ ଟଣା ନଯାଉ। ଆଗକୁ ଟାଣିଲେ ଏହା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଦିନ ଖରାପ ଆଣିଦେବ।
ମନୋଜ ଦାଦାଙ୍କୁ ବ୍ୟକ୍ତିଗତ ସ୍ତରରେ ମୁଁ ବହୁତ ସମ୍ମାନ ଦିଏ, ବହୁତ ଭଲ ପାଏ। ମୁଁ ଦେଖିଲି ତାଙ୍କ ଇମୋସନକୁ ବହୁତ କଷ୍ଟ ହେଇଛି। ମୁଁ ପର୍ସନାଲି ଯଦି ତାଙ୍କୁ କଷ୍ଟ ହେଇଛି, ମୁଁ କ୍ଷମା ମାଗୁଛି। ଯଦି ସମ୍ବଲପୁର ସେଣ୍ଟିମେଣ୍ଟକୁ ହର୍ଟ ହେଇଛି, ମୁଁ କ୍ଷମା ମାଗୁଛି। ମୁଁ ନିଜେ ଦେଖିବାକୁ ଗଲେ ମୁଁ ସମ୍ବଲପୁରିଆ, ମୋ ମାମା ସମ୍ବଲପୁରିଆ, ତ ସେଇ ଜିନିଷଟାକୁ କେହି ଛଡ଼େଇକି ନେଇପାରିବେନି। ସମ୍ବଲପୁର ଆମ ଭିତରେ ଅଛି, ସବୁ ଓଡ଼ିଆଙ୍କ ଭିତରେ ଅଛି। ଆଉ ଏଇ ଯେଉଁ ଜିନିଷଟି ଘଟିଛି, ଏଟାକୁ ଆଉ ଏସ୍କାଲେଟ୍ ନ କରାଯାଉ, ଏଇଟା ଗୋଟେ ହମ୍ବଲ୍ ରିକ୍ୱେଷ୍ଟ କରିବି। ଆଉ ମନୋଜ ଦାଦାଙ୍କୁ ବି ରିକ୍ୱେଷ୍ଟ କରିବି ଯେ ଏଇଟା ବ୍ୟକ୍ତିଗତ ସ୍ତରରେ ସମାଧାନ କରିଦିଅନ୍ତୁ। ଏଇଟା ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଭଲ ହେବ, ଆମ ସମସ୍ତଙ୍କ ପାଇଁ ଭଲ ହେବ।
ବହୁ ସମୟ ପରେ ପୁଣି ଥରେ ଏବେ ମନୋଜ ମିଶ୍ରଙ୍କ ପାଇଁ ମୁହଁ ଖୋଲିଛନ୍ତି ବାବୁଶାନ। ଯେତେବେଳେ ବାବୁଶାନ ସୋସିଆଲ ମିଡିଆ ଓ ଗଣମାଧ୍ୟମରେ ଦେଖିଥିଲେ, ମନୋଜ ମିଶ୍ର ଛଳଛଳ ଆଖିରେ କହିଥିଲେ ଯେ କିଭଳି ଭାବେ ସେ ଯେତେବେଳେ ଏକା ହୋଇଯାଇଥିଲେ, ସମସ୍ତେ ତାଙ୍କୁ ବିଭିନ୍ନ ଭାଷା ପ୍ରୟୋଗ କରି ଗାଳି କରୁଥିଲେ, ସେତେବେଳେ ସେ ଏକା ହୋଇ ଭାଙ୍ଗି ପଡ଼ିଥିଲେ, କିନ୍ତୁ କୌଣସି ବ୍ୟକ୍ତି ତାଙ୍କ ସହିତ ଛିଡ଼ା ହୋଇନଥିଲେ। ଯିଏ ଅନୁଭବ ମହାନ୍ତି ତାଙ୍କୁ ଭାଇ ଭାଇ ଡାକୁଛନ୍ତି, ସିଏ ବି ତାଙ୍କ କଲ୍ ଉଠାଉନଥିଲେ। ଏମିତିକି କେହି ତାଙ୍କ ପାଇଁ କହିନଥିଲେ ପଦିଏ। କିନ୍ତୁ ଆଜି ବାବୁଶାନ ସାମ୍ନାକୁ ଆସିଛନ୍ତି ଆଉ କହିଛନ୍ତି, ମୁଁ ବି ସେହି ସମ୍ବଲପୁରରୁ, କିନ୍ତୁ ମୁଁ ସାରା ଓଡ଼ିଶାକୁ ଭଲ ପାଏ ଆଉ ଓଡ଼ିଶାବାସୀ ବି ମୋତେ ଭଲ ପାଆନ୍ତି। ଆଉ ମନୋଜ ମିଶ୍ରଙ୍କୁ ଦାଦା କହି ନିବେଦନ କରିଛନ୍ତି, ବ୍ୟକ୍ତିଗତ କଳହକୁ ବ୍ୟକ୍ତିଗତ ସ୍ତରରେ ରଖାଯାଉ, ତାକୁ ଆଗକୁ ଟାଣିଲେ ସବୁ ସମ୍ପର୍କ ବିଗିଡ଼ିଯିବ। ହଁ ଆଜ୍ଞା, ତଳଦିନେ ଆପଣ ଦେଖିଥିବେ କିଭଳି ଅନୁଭବ ମହାନ୍ତି ଏପଟେ କହୁଥିଲେ ସୋସିଆଲ ମିଡିଆରେ ଆଉ ସେପଟେ ପ୍ରତ୍ୟୁତ୍ତରରେ ଜବାବ ରଖିଥିଲେ ଅଭିନେତା ମନୋଜ ମିଶ୍ର। ଆଉ ମନୋଜ ମିଶ୍ର କହିଥିଲେ, ବଲିଉଡର ବଡ଼ ବଡ଼ ଅଭିନେତାମାନେ ତାଙ୍କ କଲ୍ ଉଠାନ୍ତି, କିନ୍ତୁ ଅନୁଭବ ଅରିନ୍ଦମ ତାଙ୍କ କଲ୍ ଉଠାଉନଥିଲେ। ଆଉ ଠିକ୍ ସେତିକିବେଳେ ଅନୁଭବ ମହାନ୍ତିଙ୍କୁ କଲ୍ କରିଥିଲେ, ଯେତେବେଳେ ଫିଲ୍ମ ରିଲିଜ୍ ହୋଇଥିଲା ମାଇଣ୍ଡ ଗେମ୍। ନିଜର ମାଇଣ୍ଡ ଗେମ୍ ଫିଲ୍ମ ରିଲିଜ୍ ହେଲା ବେଳକୁ ନିଜେ ବହୁତ ଉତ୍ସାହିତ ଥିଲେ ଆଉ ଉତ୍ସାହିତର ସହିତ ଅନୁଭବ ମହାନ୍ତିଙ୍କୁ କଲ୍ କରିଥିଲେ ଫିଲ୍ମ ଦେଖିବା ପାଇଁ, କିନ୍ତୁ ଅନୁଭବ ମହାନ୍ତି ଫୋନ୍ ଉଠାଇ ନଥିଲେ।
ଭାଇଙ୍କ କଥାକୁ ଜାଣିଶୁଣି ବାଟବଣା ନ କରିଥିଲେ କି ତାର ଭୁଲ ଅର୍ଥ ନ ବାହାର କରିଥିଲେ ବୋଧହୁଏ ଭଲ ହେଇଥାନ୍ତା। ଆଜି ଦେଖିଲି ଆପଣ ଭାରି ଚାଲାକିରେ ଅରିନ୍ଦମ, ବାବୁଶାନ ଆଉ ମୋ ଭିତରେ ମଧ୍ୟ ଫାଟକ ସୃଷ୍ଟି କରିବାକୁ ପ୍ରୟାସ କରିଛନ୍ତି। ଆପଣଙ୍କୁ ଏସବୁ ଶୋଭା ଦଉନି ମନୋଜ ଭାଇ।
ହଁ ଆଜ୍ଞା, ତେବେ ଦେଖାଯାଉ ଅଲିଉଡ ଭିତରର ଏହି କଳହ ଶୀଘ୍ର ବନ୍ଦ ହେଉଛି ନା ଏ କଳହ ପୁଣି ଏକ ବଡ଼ ରୂପ ନେଉଛି। ଭୁବନେଶ୍ୱର ସୀମାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।